ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ମୋର ସବୁ କାମ ସାରିଦେଇଛି, ସାରିଦେଇ ଏଠି ବସିଛି। ଯିବି ତାପରେ ଯାଉଛି। ଆଜି ସେ ଯାଇଛନ୍ତି ପୁଅକୁ ଟ୍ୟୁସନରେ ଛାଡ଼ିବେ, ସେଠୁ କ'ଣ ଆଇଁଷ ଆଣିବେ, କାରଣ ଶ୍ରାବଣ ମାସ ଗୋଟାକ ଖିଆ ନଥିଲା, ଆଜି ଭାଦ୍ରବ ମାସ। ତେଣୁ ସେ ଯାଇଛନ୍ତି ଆଇଁଷ ଧରିକି ଆସିବେ। ମୁଁ ଏତିକି ଭିତରେ ମୋର କାମ ସାରିଦେବି, ତାପରେ ଦେଖିବା ସେ କ'ଣ ଆଣୁଛନ୍ତି, ରୋଷେଇ କରିବା।
ମାନେ ଆମର ଆଜି ମଟନ୍ ହେଉଛି। ଏଠି ସେ କିଶୋର ଭାଇନା କରିଥିଲେ, ଛାଣିକି ଏଠି ଥୋଇ ଦେଇଛନ୍ତି। ଆମେ ଏମିତି ସାଧା ଆଳୁ ପକେଇ ଦେଉଛୁ, କଞ୍ଚା ଆଳୁ ସେ ପୁରା ଛାଣିକି ପକେଇଛନ୍ତି। ଦେଖନ୍ତୁ, ଏଠି ସ୍ୱାମୀ ଆମର, ସିଏ ଅଦା ପକେଇବେ, ମୋତେ ପଚାରୁଛନ୍ତି କେତେ ପକେଇବି। ଦେଖନ୍ତୁ, ଅଦା ପକେଇବେ, ମୋତେ କହୁଛନ୍ତି କେତେ ପକେଇବି। ତମେ ତ ରାନ୍ଧୁଛ, ରାନ୍ଧିବ। ଆମେ ଆମର ଝାଳ ନାଳ ହେଇକି ମଟନ୍ ତିଆରି କରୁଛନ୍ତି ଏଠି। ଦେଖିବା ଆଜି ମଟନ୍ଟା କେମିତି ଲାଗୁଛି। ଆଉ ସ୍ୱାମୀଙ୍କ ହାତ ତିଆରି ମଟନ୍ କଷା। ମସଲାଟା ତ ପୁରା ବଢ଼ିଆ କଲର୍ ଦିଶୁଛି। ଦେଖିବା କେମିତି କ'ଣ ଖାଇବାଟା ଟେଷ୍ଟ ହେଇଛି, ସେଇ ସାରିଲେ ଖାଇସାରିଲେ କହିବ ଆଉ।
କିଛି ତ ମଟନ ରାନ୍ଧୁନାହାନ୍ତି। ଆ କଣ ଗରମ ହଉଛି ଯେ ଖାଲି ଫ୍ୟାନ ଲଗାଉଛନ୍ତି, ଫ୍ୟାନ ଚାଲିଲାନି। ଏଇ ସେ ଫ୍ୟାନ ସଜ କଲାନି ବସିକି। କିଛି ତ ରାନ୍ଧୁନାହାନ୍ତି, ଖାଲି ଦେଖେଇ ଯାଉଛନ୍ତି।
ଫ୍ୟାନ ସଜ କରିପାରିବନି, ଦୋକାନୀକି ନେଇକି ଦେଇଦେବ। ଆଉ ଦୋକାନୀ ପୁଣି ସଜ କରୁଛି ନା ନାଇଁ? ଆଉ ଭଡ଼ ଭଡ଼ କେହି ହେବେନି। ଆଉ ଫ୍ୟାନ ତ ସଜ କରି ଆସିବନି, ଦୋକାନୀ କରିଦେବ, ଥୋଇଦିଅ, ଦୋକାନୀ କରିଦେବ।
ତମେ ସବୁ ସଜ ତାହେଲେ ସବୁ ସଜ କଲ।
ଟିକେ ସଜ କରିବେ ବୋଲି ଧରିକି ବସି ପଡ଼ିଲେ, ହେଲାନି ଯେମିତି ତାକୁ ପକେଇଦେଲେ, ସମସ୍ତଙ୍କ ଉପରେ ହାଉ ହାଉ ପୁରା ହେଇଗଲେ। ଦିନ ରୋଷେଇ କରୁଛି ପୁଣି କେମିତି ମଟନ୍ଟି ପୁରା ଆଜି କେମିତି ସବୁଠୁ ଟେଷ୍ଟି ହେବ, ସେଇଥିପାଇଁ ଲାଗି ପଡ଼ିଛନ୍ତି। ଯାହା ହଉ, ଝାଳ ନାଳ ହଉ, ଗିଜି ଗିଜି ହୁଅନ୍ତୁ, ଗିଜି ଗିଜି ହୁଅନ୍ତୁ, ପୁରା ଲାଗିଛନ୍ତି। ଦେଖନ୍ତୁ, ମଟନ୍ଟି ତ ପୁରା ଆମର ଏବେ ହେଇ ଆସିଲାଣି ତିନି ଆଡ଼ୁ। ଆଉ ଟିକେ ଖାଲି ପାଣି ଦିଆହବ, ଅଳ୍ପ ଟିକେ ପାଣି କଷା ହେବ। ତାପରେ ଦେଖିବା ଆଉ ଖାଇଲା ବେଳେ ଦେଖିବା କେମିତି ଲାଗୁଛି। ଆଉ ଏଠି ମଟନ୍ ଚାଖିବାକୁ ଆଣିଗଲେ ଟିକେ ବାପା ପୁଅ ଯାକ। ଇସ୍, କି ତାତି ଯାଉଛି, ଫିଙ୍ଗି ଦଉଛି। କ'ଣ ହେଇଛି କିରେ? ଆଉ
ଖାଇବନି ସେ ଆଜି, ସେ ଖାଇବନି।
ଆଉ ତମେ ଟେଷ୍ଟ କଲ ଦେଖିବା।
ସେ ଖାଇବନି।
ତମେ ପୁଅ, କେମିତି ହେଇଛି? ଭଲ ହେଇଛି?
ବୋପା ପୁଅ ସେ ଖାଇବନି।
ବୋପା ପୁଅ ଆଉ ଇସ୍। କିଶୋର ଭାଇନାକୁ ତିନି ଥର ଦବ ତମେ। ହଉ, ଖା। ଇସ୍ ଇସ୍ ଇସ୍। ହଁ, ଖାଇଚାଲ। ନା ନା, ମା, ତମେ 10 ଘଣ୍ଟା ହେଲା ବୋଧେ ବସେଇଲେଣି। ଏତେ ସମୟ କୋଉଠି ମଟନ କିଏ ରାନ୍ଧିବ, ବସିବ? ଆଉ କିଛି କରିପାରିବନି। ହଉ, ଖାଇଦିଅ, ଟେଷ୍ଟି ହେଇଛି। ସୋମ ହେଁ, ଭଲ ହଉନି? ଆଉ କିଆଁ ଖାଇଲୁ? ହାତ ରନ୍ଧା କେମିତି ହେଇଛି ମଟନ? ଭଲ ହେଇଛି। ସେମିତି ସାନୁ ଭାଇ କହିଲା ମଉସା ହାତ ରନ୍ଧା ଭଲ ହେଇଛି। ଦେଖିଲୁ ପୁଅ, ତତେ ଭଲ ହେଇଛି? ଆଉ ତତେ କିଛି? ତିନି ଜଣ ଯାକ ଆସିକି ଖାଇକି ବସିଲେ, ଶୋଇପଡ଼ିଲେ। ସିଏ ଗୋଟେ ଶୋଇଛି, ଏ ମଝିରେ ଶୋଇଛି, ଇଏ ତା ମୁଣ୍ଡଟାକୁ ଚୁଟି ଗୁଡ଼ାକୁ ଭିଡୁଛି।
କେତେ ଚୁଟି ଦେଖିବ, ଗାଈକି ଯଦି ଦେଖେଇବା ଏବେ ବଢିଆ କଳିଆ କଳିଆ ହେଇଛି, ଚୋବେଇ ଚୋବେଇ ଖାଇବ।
ତାର ଏଟା ଘାସ ହେଇଛି ନୁହଁ କି ମୁଣ୍ଡରେ?
ହଁ।
ଏଁ?
ଏତେ ଚୁଟି, ଏତେ ଘାସ
ହେଇଛି। ହଁ।
ଏତେ ଗୁଡା ଚୁଟି ହେଇଛି ନା ଘାସ ନା କଣ?
ଆରେ କାଟୁନୁ। ଷ୍ଟାଇଲ ବାବାରେ, ଷ୍ଟାଇଲ।
କୋଉ ଲମ୍ବିଲାଣି।
ତାର ବହୁତ ଚୁଟି।
କେତେ ଚୁଟି ହେଇଗଲା। ନାଇଁ ନା, ହବନି।
ଏ ଦି ଜଣ ଏଠି ଶୋଇଛନ୍ତି ପେଟେଇକି, ମୁହଁ ମାଡ଼ିକି ଏମିତି। ଦେଖନ୍ତୁ ଦେଖନ୍ତୁ, କେମିତି ଟାଙ୍କୁ ଉଠିଛି ଜଣଙ୍କ ଟାଙ୍କୁରେ, ଆଉ ଜଣେ ମୁହଁକୁ ମୁହଁ ଦେଇକି ଗିଦି ଗିଦି ହେଉଛନ୍ତି। ଏ ଭିତରେ ଶୋଇନାହାନ୍ତି କେହି। ଆଉ ଜଣେ ଏଠି ତାଙ୍କ ସାମ୍ନାରେ ଠିଆ ହେଇକି କେଁ କେଁ ହେଉଛି, ତାକୁ ଶୁଆଉନାହାନ୍ତି ବୋଲି ସାଙ୍ଗରେ ହେଲେ ପୁଣି ଏଠି ହସୁଛନ୍ତି। ଦେଖ, ଜଣା ପଡ଼ିଯାଉଛି ପୁରା ହସୁଛନ୍ତି ବୋଲି। ମଝିରେ ଆଇଲା, ପଶିଲା। କିଭଳି ଭାବେ ହଉଛନ୍ତି ଉତ୍ପାତ, ଇସ୍ ବାବାରେ। ସେ ଖାଇଛନ୍ତି ସବୁ।
ମଝିରେ ଶୋଇପଡ଼ିଲା, ଶାନ୍ତି ଲାଗିଲା। ତିନି ମାଙ୍କଡ଼ ବସିଛନ୍ତି। ଦେଖନ୍ତୁ, ଆମେ ଏଇଠି ବସିଲୁ ଖାଇ। ଆଜି ଭାତ, ଡାଲି ଆଉ ଆଳୁ ମଟର ତରକାରୀ, ସାଲାଡ଼, ଏଇଠି ଭଜା ଅଛି। ଏଇଠି ହେଉଛି ମଟନ୍। ଦେଖ, ସ୍ପେଶିଆଲ ମଟନ୍ ଆଜି କରିଥିଲେ। ତାଙ୍କର ବି ଭାତ, ଡାଲି, ମଟନ୍, ସାଲାଡ଼, ତରକାରୀ, ଫୁଲ ଭଜା। ଏବେ ଯିବା ଖାଇବା। କେମିତି ହେଇଛି ମଟନ୍?
ମଟନ ଭଳିଆ।
ମଟନ୍ ଭଳିଆ। ଆଉ କ'ଣ ଚିକେନ୍ ଭଳିଆ ହେଇଥାନ୍ତା କି? ହଉ, ଖାଇଦିଅ। ସମସ୍ତେ ଖାଇ ପିଇ ଉଠିଗଲେ। ଏବେ ଆମେ ଖାଇବାକୁ ବସିଲୁ ଭାତକୁ ଆଉ ମଟନ୍। ମଧୁରୀ ଖାଇଛ? ମୋ ପାଇଁ ପାନ ଖଣ୍ଡେ ଆଜି ନାହିଁ। ଆଇଁଷ ଖାଇକି ମଟନ୍ ଖାଇଲା ଦିନ ପାନ। ଏଠି ଖାଇକି ଆସିକି ଶୋଇ ପଇଲେ। ମଟନ୍ ରୋଷେଇ କରି ହାଲିଆ, କିଛି ଟେଷ୍ଟି ହିଁ ନା।
मैं कौन हूँ? कौन मैं कौन?
ଦେଖନ୍ତୁ, ଖାଇ ପିଇକି ଶୋଇକି ଉଠିଲେ। ସେ ଗୋଟେ ଏଇଠି ପଡ଼ିଛି, ଇଏ ଗୋଟେ ଏଇଠି ବସିଛି, ସେ ଗୋଟେ ଏଇଠି ପେପର ପଢ଼ୁଛନ୍ତି ବସିକି।
उसका ना
ଏଇଠି କାହିଁକି ମନ ଦୁଃଖରେ ପଡ଼ୁଛି, ଚାଲନ୍ତୁ ତାକୁ ପଚାରିବା। କ'ଣ ପାଇଁ ମନ ଦୁଃଖରେ ବସିଛୁ? କ'ଣ ପାଇଁ ମନ ଦୁଃଖରେ ବସିଛୁ? ସାନ କହିଲେ ପଚାରିବା। ସାନ ଭାଇ କ'ଣ ପାଇଁ ମନ ଦୁଃଖରେ ବସିଛି?
ପଇସା ଗାଣ୍ଡିରେ ନିଆଁ ଚିଙ୍ଗିବା ପାଇଁ।
ପଇସା ଗାଣ୍ଡିରେ ନିଆଁ ଚିଙ୍ଗିବ ବୋଲି ଏଇଟା ଏଇଟା ପାଇଁ ମନ ଦୁଃଖ ଏଇଟା ଏଇଥିପାଇଁ।
ମାନେ ବାଣ ଫୁଟେଇବ।
ତାକୁ ପଚାରିବା, ଦେଖିବା ହେଇଟା ସତ ହେଇଥିପାଇଁ। ମାନେ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲା। ଏବେ ମୋ ପୁଅ ବାହାରିଲା ଧୂପ ଦେବାକୁ। ଦେଖନ୍ତୁ।
ସେପଟେ ଗୋଟେ ଦେଇକି।
ଦେଇକି ଆଇଛୁ। ହଉ ଚାଲ। ବାହାରିଲେ, ଗୋସାଇଁ ପୂଜା କରୁଛନ୍ତି ଏଠି। ମୁଣ୍ଡିଆ ମାରିଲା, ତା ଭାଇ କିଛି ମାରିଲା, ମୋତେ ମାରିଲା। ଏଠି ମୁଣ୍ଡିଆ ମାରିଲା। ଚିମୁଡ଼ି ଦଉ ତ। ଦେଖ, ଏଠି ବାପ ପୁଅ ଚାଲିଲେ ଗଣିଆ ବାଣ କିଣିବାକୁ। କ'ଣ କ'ଣ କିଣିକି ଆଣିଲ ମୋତେ ଟିକେ ଦେଖେଇବ ଆଇଲେ। ଆଉ ହେଲା, ଜାଣିଲ କିରେ? କେ ହଁ, କ'ଣ କ'ଣ ଆଣିଲ ମୋତେ ଦେଖେଇବା ନା। ନବମ କ୍ଲାସରେ ପଢ଼ିକି କିଏ ବାଣ କିଣୁଛି ଦେଖ, ମୋ ପୁଅ ବାଣ ପାଇଁ। ମାନେ ମୁଁ ଏପଟେ ଅଣ୍ଡାକୁ ଭାଜି ଦେଇଛି, ଏପଟେ ଆଉ ରୁଟି କରିଦେଇଛି। ପିଲାମାନେ ତ ଯାଇଛନ୍ତି ଗଣିଆ, କ'ଣ ଆଣିକି ଆସିବେ ବାଣ ହରିକା ବୋଲି। ଆଜି ଖୁଦୁରୁକୁଣୀ ଫାଷ୍ଟ ପାଳି। ମୁଁ ଏଠି ରୋଷେଇ ମୋର ସାରିଦେଲି। ଦେଖିବା ଚାଲ, ପିଲେ ଆସିଲେଣି କି ନାହିଁ ଦେଖିବା, କେତେ ବାଣ କ'ଣ କୁଆଡ଼େ ଯାଇଥିଲୁ? ଏଠି ଆସିକି କୁଆଡ଼େ ଆଣିଛି ଦେଖିବା, କେତେ ବାଣ ଆଣିଛୁ। ଅନା, କେତେ ବାଣ ଧରିକି ସେ ଆସିଛି। ଆରେ, ଏତେ ଯାକ ଆଣିଛୁ, କେତେ ଟଙ୍କାର କିରେ? ହେଇ।
60।
ହେଁ?
260।
260 ଟଙ୍କାର ବାଣ ଏ ପିଲା ମାରିବ।
ଭାଇ ମାରୁଛି।
ମାରୁଛି। କେତେବେଳେ ଆସି ବାଣ ଆଣି ସାରିଲାଣି। ମୁଁ ଏପଟେ ରୋଷେଇ କରୁଛି, ସେପଟେ ବାଣ ମାରୁଛନ୍ତି। ଏତକ ଯାକ ବାଣ ଆସିଛି ଗୋଟେ ପାଳିରେ, ଆହୁରି ଅଛି କେତେ ପାଳି। ରସୁଣ ବାଣ।
ଥାଇ ଥାଇ।
ଟିକେ ଫୁଟେଇଲୁ ଗୋଟେ।
ଏକ ନମ୍ବର।
ଯାଉଛ ବାଣ ଆଣି ଆଗୁ ମାରିଲେ। ଇଏ ପୁରା ଛୋଟ ଛୁଆ ହେଲେ, ଧପଧପି ମାରିଲେ। ନାଇଁ ରାନୀ, ତମେ କିନ୍ତୁ ଭଲ ବାଣଟିଏ ମାର।
ସିଗାରେଟ ଖାଇ ହବନି।
ସୋମ ଧପ ଧପ ବାଣ।
ଗୋଟେ ଲୁହାଟେ।
ଜୋରେ ଫୁଟିବ।
ଗଙ୍ଗା ତୁଳି।
ବୋପା।
ଗଙ୍ଗା, ଯମୁନା, ରାଗିପଡ଼ି, ପ୍ରଭାତ, କମ୍ପି।
ସବୁ ବାଣ ନା?
ଆରେ।
ରୋଲ ଖାଉଛ। ସେ ଖାଲି ତମକୁ ଆଉ ତମେ ଜାଣ। ଦେଖ, ଆମର କେମିତି ବାଣ ମରା ହଉଛି। ଇସ୍ ଇସ୍, ବାବାରେ, ଇସ୍, ଫୁସି ବାଣ ମାରି ତାଙ୍କ ଦିହରେ ମାରିଦଉନୁ, ମାରେ ହେଇଠି।
ମୁଣ୍ଡ ଦେଖାଉଛନ୍ତି, ଦେଖ ସେ ମାରିବାକୁ କିନ୍ତୁ ଖୁସି ମୁଣ୍ଡ ଦେଖାଯାଉଛି। ଇ ହି।
ମୁଣ୍ଡରେ ଫାଟିବ।
ଫାଟିବ ନହେଲେ। ଇସ୍। ଇହି, ନା ଆଉ ମରାନି, ସେତିକି ଥୋଇଦିଅ। ଦେଖେ ବତା ହଉଛି, କେମିତି ବତା ହଉଛି। ହଁ। ଇସ୍ ବାବା, ବୋପା ତ ଢିକିଚା ବୁଲା ହଉଛି। ହସ କଣ ମ ହେଡ଼େ ବୁଲନି ଆଉ। ନାଇଁ, ଦେଇ ଦେଉଛନ୍ତି, ଭୁଲ କହିଛନ୍ତି। ଦେଖିନି ଗୀତ ବୋଲାଉଛି।
ମୁହଁ ଦେଖାନା।
ଧରିକି ଚାଇଲେ ଘରକୁ ହେତିକି। ଦେଖନ୍ତୁ, ଆମେ ଏଠି ଖାଇ ବସିଛୁ। ଆମେ ଆମର ଖାଇବା ଶେଷ ହେଇଗଲା ରାତିରେ। ତା ଆଉ ଅଣ୍ଡା ଭୁଜିଆ ଖାଇଲା ସେ, ରୁଟି ଖାଇଲେ। ଏଠି ଆମର ଖାଇବା ଶେଷ ହେଇଯାଇଛି ପୁରା। ଖାଇକି ଉଠିକି ଯାଇକି ବସିଛି। ତୁ କ'ଣ ଖାଇଲୁ କିରେ? ଏ କ'ଣ ଜାଣିଲି? ଇସ୍, ଇଏ ରୁଟି କି ମଟନ ଖାଇଲେ। ଇଏ ବି ମଟନ ଖାଇଛି, ଇଏ ବି ମଟନ ଖାଇଛି। ଇଏ ହବ କେତେ ଗେଲ ଦେଖ ବାପ ପୁଅର। ଇସ୍ ବାବାରେ, ବାପ ପୁଅର କେତେ ଗେଲ, ବାପ ପୁଅର କେତେ ଗେଲ। ଇସ୍, କି ଖୁସି।
ଆପଣ ସାଙ୍ଗମାନେ, ଆଜି ଆମେ ଖାଇବା ସାରିକି ଆସିଲୁ। ଆପଣମାନେ ତ ଦେଖିଲେ, ଆଜି ବାପାଙ୍କ ହାତ ତିଆରି ମଟନ ଖାଇଲୁ, ଭଲ ଲାଗିଲାନି, ଠିକ ପୁରା ପଚୁରା ଲାଗିଲା। ହେଲେ ଆମେ କେତେ ଜଣେ ବାଣ ଫୁଟେଇଲୁ, ଭାଇର ମୋର କେତେ ମସ୍ତ ମସ୍ତି କଲୁ। ଭାଇ ଝାଇ କରି ଖେଳୁଛି।
ଏବେ
ଏବେ ମୁଁ ଏ ଭିଡ଼ିଓ ଟିକେ ରଖିଦଉଛି। ନମସ୍କାର, ଜୟ ଜଗନ୍ନାଥ।